ଆଜ୍ଞା ନମସ୍କାର। ବୋଇଲେ କି ଆପଣ ଏଇ ଗେଟଅପ୍ ଦେଖିକିରି ଭାବୁଥିବେ କିଅଣ ଆଜି ଗୋଟେ ଖେଳ ହବ ହବ ନା ଆଉ। ବୋଇଲେ ମୁଁ ଦକ୍ଷିଣୀ ଗେଟଅପ୍ ନେଇଛି ମାନେ ବ୍ରହ୍ମପୁର ଯିବି। ବ୍ରହ୍ମପୁର ଯିବି କ'ଣ, ବ୍ରହ୍ମପୁରରେ ଆସି ପହଞ୍ଚି ସାରିଲେଣି। ହଁ ଆଜ୍ଞା ନମସ୍କାର। ଲକଡାଉନ୍ ଡାଏରୀର ଏ ତାଜା ଅଧ୍ୟାୟକୁ ଆପଣମାନଙ୍କୁ ହୃଦୟରୁ welcome. ଆଜ୍ଞା, ବ୍ରହ୍ମପୁରର ML ବେଲେ ବିକ୍ରମ କୁମାର ପଣ୍ଡା, ଯିଏକି ବିଧାୟକ ଅଛନ୍ତି, ଯୁବ ବିଧାୟକ, ତାଙ୍କ ସହିତ କଥା ହେବା, କରୋନା ବିଷୟରେ ସବୁ କଥା ବୁଝିବା ଏବଂ ବ୍ରହ୍ମପୁରର ସ୍ଥିତି ଅବସ୍ଥିତି, ରାଜନୈତିକ ପରିସ୍ଥିତି ସବୁ କଥା ବୁଝିବା ଜାଣିବା। ଆଉ କାହିଁ କରିବା ଡେରି, ଏବେ ଚାଲନ୍ତୁ ତାଙ୍କ ଘର ଆଡ଼େ ଯିବା, ସାଇକେଲ ଧରି ଏଇ ଟିକେ ଗିରି ଗିରି। ଟିଙ୍ଗ ଟିଙ୍ଗ। ଆଜ୍ଞା ନମସ୍କାର। ଆପଣ ML ନା?
ନାଇଁ।
ଆଉ?
ମୋର କାର୍ଯ୍ୟାଳୟ ମୁଁ ଅଛି।
ଆପଣ କାର୍ଯ୍ୟାଳୟରେ ଅଛନ୍ତି। ଆଉ ଏଇଟା ହେଉଛି ଅଫିସ?
ଅଫିସଟା।
ଆଉ ରହୁଛନ୍ତି କୋଉଠି MLA?
ଉପରେ।
ବାহ, ତଳେ କାର୍ଯ୍ୟାଳୟ, ଉପରେ ଭାର୍ଯ୍ୟାଳୟ, ବହୁତ ବଢ଼ିଆ। ବେଲେ ଅଛନ୍ତି ନା?
ଅଛନ୍ତି।
ଆଉ ସେ କହିଲେ କୁଆଡ଼େ ଯାଇଛନ୍ତି?
ନାଇଁ।
ଉପରେ ଅଛନ୍ତି। ଆଉ ସବୁବେଳେ ଏଇ ମିଛ କଥା ଶୁଣିବାକୁ ପଡ଼ିବ। ଥିବେ କହିବେ ନାଇଁ ନାହାନ୍ତି। ହଉ, ଟିକେ ଖବର ଦିଅନ୍ତୁ। ବୋଇଲେ ଲକଡାଉନ ଡାଇରୀରୁ ଶଙ୍କରା ଏଇନା ଆସିଛନ୍ତି।
ଆଜ୍ଞା।
ଆଜ୍ଞା, ମୁଁ କୋଉଠି ବସିବି କି? ସାଇକେଲଟା ଏଇଠି ଦେବା ନା ଭିତରକୁ ନେଇଯିବା? ଆପଣଙ୍କର ହାଇଟ୍ MLଙ୍କ ହାଇଟ୍ ଭଳିଆ ରହୁଛି।
ମୋ ଠାରୁ ଅଧିକ MLଙ୍କ ହାଇଟ୍।
ସତରେ କି? ଆଉ ମାନିବାକୁ ପଡ଼ିବ। ଚାଲ ଏ। ଆଜ୍ଞା ନମସ୍କାର ସାର୍, କେମିତି ଅଛନ୍ତି? ଆପଣଙ୍କୁ ଦେଖା କରିବି ବୋଲି ବୋଇଲେ ବସ୍, ଟ୍ରକ୍, ଟ୍ରାକ୍ଟର, ଲାଷ୍ଟ ସାଇକେଲ ଧରି ଆସି।
ଆଜ୍ଞା, ଆପଣଙ୍କୁ ସେଥିପାଇଁ ଧନ୍ୟବାଦ।
ଆଜ୍ଞା ନମସ୍କାର। Welcome କରିବା ବ୍ରହ୍ମପୁର ML Bikram Kumar Panda. ସାରା ଅଞ୍ଚଳକୁ ରାଜନୀତିରେ ନିଜର ନେତାଗିରିରେ କରିଛନ୍ତି ତଣ୍ଡା। ଲକଡାଉନ ଡାଏରୀର ଏଇ ପୃଷ୍ଠାରେ ସିଏ ଆପଣଙ୍କୁ, ମୋତେ, ସମସ୍ତଙ୍କୁ ଶିଖେଇବେ ରାଜନୀତିର ପଣ୍ଡା। Welcome sir. With ଆଉ ଥରେ ସାନିଟାଇଜର। ଏବେ ମୋର ପଚାରିବାର କଥା ବୋଇଲେ ଆପଣ ଏତେ ହ୍ୟାଣ୍ଡସମ୍, ଏତେ ଫାଇନ୍, ଫାଣ୍ଟାଷ୍ଟିକ୍ ଦେଖାଉଛନ୍ତି, ଆପଣଙ୍କ ମୁଣ୍ଡରେ ରଙ୍ଗ ଦେଇଛନ୍ତି ନା ଏ ନ୍ୟାଚୁରାଲ ବ୍ଲାକ୍?
ନ୍ୟାଚୁରାଲ।
ସତ କି?
ଆଜ୍ଞା।
ଆପଣଙ୍କ ଏଜ୍ କେତେ?
50।
ଆଚ୍ଛା, କୋଟା ପାନ ଖାଇବାକୁ ଭଲ ପାଆନ୍ତି?
ନାଇଁ, ଆମେ ପାନ ଖାଏନି।
କଣ ଏ ପାନ ମଝିରେ ମଝିରେ ଖାଆନ୍ତି ନା ଆପଣଙ୍କ?
ସାଦା ପାନ ବେଳେବେଳେ।
ଖାଆନ୍ତି।
କୋଉଠିକି
ସାଦାରୁ ଆସ୍ତେ ଆସ୍ତେ କଡ଼ାକୁ ଯାଆନ୍ତୁ, କାରଣ ଆମ ଆପଣଙ୍କ ଦଳରେ ଦାମବାବୁ ପାନ ଖାଉଥିଲେ, ଏବେ ସିଏ ପଳେଇଲା ପରେ ଆଉ କେହି ପାନ ଖାଉନାହାନ୍ତି। ଆପଣ ସେ ବିହନଟାକୁ ଟିକେ ରଖିବେ ନା ଆଉ।
ମୋର ସେ ଅଭ୍ୟାସ ନାହିଁ କି ଇଚ୍ଛା ବି ନାହିଁ।
ଆପଣ କହିଲେ ଶଙ୍ଖ କେବେ ଫୁଙ୍କିଛନ୍ତି ନା?
ଆଜ୍ଞା।
ଆଚ୍ଛା, ଦଳରେ ରହିଲା ପରେ ଫୁଙ୍କିଛନ୍ତି?
ରହିଲା ପରେ ଫୁଙ୍କିବାକୁ ସୁଯୋଗ ମିଳିନି।
ଏଇଠି ଫୁଙ୍କନ୍ତୁ, ସାରା ଓଡ଼ିଶା ଦେଖିବେ। ଦେଖନ୍ତୁ, ଏଇଟାକୁ ନବୀନ ବାବୁ ଚିହ୍ନ କରିକିରି 20 ବର୍ଷ ହେଲାଣି ଗେମ୍ ଚଲେଇଛନ୍ତି। ଆପଣଙ୍କୁ ଇଏ ଚିହ୍ନ ଦେଖିଲେ କେମିତି ଲାଗେ?
ଖୁସି ଲାଗେ ଆଜ୍ଞା।
ହାତ ଚିହ୍ନଟାରୁ ଏଇଟା କ'ଣ ସୁନ୍ଦର କି?
ଆଜ୍ଞା ଦେଖନ୍ତୁ, ଚିହ୍ନ ସାଙ୍ଗରେ କିଛି ନାହିଁ। ଆପଣ ନେତା ଉପରେ ଆଜ୍ଞା ସବୁ ଜିନିଷ ଡିପେଣ୍ଡ କରେ। କେଉଁ ନେତାଟି ତାର ଚିହ୍ନଟିକୁ ବଞ୍ଚେଇକି ରଖିପାରୁଛି, ସେଇଟା ହେଉଛି ବଡ଼ କଥା।
ଠିକ୍ କଥା। ଦଳ ଚିହ୍ନେ ଚିହ୍ନ, ନେତା ଚିହ୍ନେ ମନ। ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀ ବୋଇଲେ ଗୋଟେ CMଙ୍କର ଏରିଆ, ତାହିଁରେ ଏକା ସମସ୍ତିଙ୍କର ଗୋଟେ କଡ଼ା ଫୋକସ୍ ଥାଏ।
CMଙ୍କ ଜିଲ୍ଲା।
ଜିଲ୍ଲା। ତାଙ୍କେ ଏଠି କ'ଣ କାମ ହେଉଛି, ପ୍ରଥମେ ଏଇଟା ଏକ୍ଜାମ୍ପଲ୍ ହୁଏ ଓଡ଼ିଶା ସାରା ପାଇଁ। ଏଠି କାମ କରିବା ଟିକେ ଡିଫିକଲ୍ଟ ଟିକେ?
ନା, ନବୀନ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲେ, ସେ ସମୟରେ ଆପଣ ଜାଣନ୍ତି ଓଡ଼ିଶାର ଅବସ୍ଥା, ସମପରି ଗଞ୍ଜାମ ଜିଲ୍ଲାର ମଧ୍ୟ ଅବସ୍ଥା ସେଭଳି ଥିଲା। ନବୀନ ବାବୁ ଦାୟିତ୍ୱ ନେବା ପରେ ଆସ୍ତେ ଆସ୍ତେ ଯେଉଁଭଳି ଭାବେ ପରିବର୍ତ୍ତନ ଦେଖାଦେଇଛି ଏବଂ ବିକାଶ ହେଇଛି, ସେଥିରେ ସମସ୍ତେ ଖୁସି।
ଗୋଟେ ଦଳରୁ ଜନ୍ମ, ଆଉ ଗୋଟେ ଦଳରେ ଆପଣଙ୍କର ଶାସନ, ଆପଣଙ୍କର ଦାୟିତ୍ୱ, ଆପଣଙ୍କର ପତିଆରା, ଏଇଟା କେତେବେଳେ ଖଟକା ଲାଗିନି କି?
ଦେଖନ୍ତୁ, ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀ ଗୋଟେ ନିଆରା ଅଲଗା ପ୍ରକାର ଥିଲା। ମୁଁ ଏବଂ ଚାଉ ପଟ୍ଟନାୟକ ଚାରିଥର ଲଢ଼େଇ କରୁଛୁ, ସେ ମୋତେ ଚାରିଥର ହରେଇଛନ୍ତି, କିନ୍ତୁ ବ୍ୟକ୍ତିଗତ ଭାବେ ଆମ ଭିତରେ ଶତ୍ରୁତା କେବେ ନଥିଲା। ଆମେ ଉଭୟ ଗୋଟିଏ ମଞ୍ଚରେ ବସି ସବୁବେଳେ ଫଙ୍କସନ୍ ଆଟେଣ୍ଡ କରୁ, ପ୍ରଥମ କଥା। ଏବଂ ଦ୍ୱିତୀୟ କଥା ହେଉଛି, ଏଇଠି ଯେଉଁମାନେ ବି ବିଜୁ ଜନତା ଦଳ ଥିଲେ କିମ୍ବା ଆମର ବିରୋଧୀ ଦଳ ଥିଲେ ସେ ସମୟରେ, ସେମାନଙ୍କ ଭିତରେ ଆମ ଭିତରେ ମଧ୍ୟ ସେମିତି ସେତେଟା ମତ ପାର୍ଥକ୍ୟ ନଥିଲା। ଲଢ଼େଇ ହେଉଥିଲା ସତ, କିନ୍ତୁ ଶତ୍ରୁତା ନଥିଲା। ଖାଲି ଗୋଟେ ଦଳ, ମୁଁ ଗୋଟେ ଦଳରେ ଥିଲି, ଚାଉ ପଟ୍ଟନାୟକ ଗୋଟେ ଦଳରେ ଥିଲେ, ସେ ଅନୁସାରେ ଆମର ଲଢ଼େଇ ହେଉଥିଲା। ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ଏବଂ ଲୁଲୁ ମହାପାତ୍ରଙ୍କ ମୋ ସହିତ ମିଶିକି ରାଜନୀତି ଆରମ୍ଭ କରିଥିଲି ଏବଂ ସେମାନେ ଦୁଇ ଜଣ ମାନେ ତାଙ୍କର ଅବସାନ ପରେ, ସେମାନେ ମାନେ ଇହଧାମରୁ ଚାଲିଯିବା ପରେ ମୋତେ ଆଉ କିଛି ନଥିଲା, ସେମିତି କିଛି ସେମିତି କିଛି ମାନେ ମୋତେ ପ୍ରତିବନ୍ଧକ ନଥିଲା କିମ୍ବା ଯେଉଁ ଆପଣ କହିଲେ ଯେଉଁ ଖଟକିବା କଥା, ସେ କଥା ଲାଗିନଥିଲା।
ଆପଣ ଦେଖିଲେ ସ୍କୋପ୍ ନଥିଲା,
ଲୋକ ମୋତେ ସବୁବେଳେ କହିଛନ୍ତି, ତୁମେ ନବୀନ ବାବୁଙ୍କ ସାଙ୍ଗରେ ପଳେଇଯାଅ, ନବୀନ ବାବୁଙ୍କ ସାଙ୍ଗରେ ରୁହ। ଏବଂ ଯେହେତୁ ନବୀନ ବାବୁ ବ୍ରହ୍ମପୁରକୁ ଫୋକସ୍ କରନ୍ତି, ନବୀନ ବ୍ରହ୍ମପୁର ବିକାଶ କଥା ଚିନ୍ତା କରନ୍ତି, ଖାଲି ଚିନ୍ତା କରନ୍ତିନି, ସେ ମଧ୍ୟ ଗୋଟେ ଐତିହାସିକ ପଦକ୍ଷେପ ନେଇକରି ଏମିତି ପରିବର୍ତ୍ତନ କରିଥିଲେ।
ବ୍ରହ୍ମପୁର ସିଟିରେ ଆଗକୁ ଅଛି ମ୍ୟୁନିସିପାଲିଟି ଇଲେକ୍ସନ୍, ସେଥିରେ ଆପଣଙ୍କର ମେନ୍ ମୁଦ୍ଦା କ'ଣ ରହିବ?
ଆଜ୍ଞା ଦେଖନ୍ତୁ, କାଲି ଆମେ ସ୍ୱଚ୍ଛତା ଉପରେ ପୁରସ୍କାର ପାଇଛୁ ଏବଂ ଆଜି ଆପଣ ଯଦି ବ୍ରହ୍ମପୁର ସହର
ପୁରସ୍କାର କିଏ ଦେଲେ ଆପଣଙ୍କୁ? ଏଇ ଯେଉଁ ଆମର ଓ, କେନ୍ଦ୍ର ସରକାର ଦେଲେ।
କେନ୍ଦ୍ର ସରକାର ଦେଲେ।
ଆଚ୍ଛା, କହିଲେ ଆପଣ ଏଠି କିଛି ପାଇଲେ କି?
ରାଜ୍ୟର 1 ନମ୍ବର, ଆମେ ସ୍ୱଚ୍ଛତାରେ 1 ନମ୍ବର ହେଲୁ ଏବଂ 53 ନମ୍ବର ହେଲୁ ଆମେ ଭାରତବର୍ଷରେ ଏବଂ ସେ କଥା କେନ୍ଦ୍ର ସରକାର ଦେଇଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ଯେଉଁ କଥା ଆମେ କୋଭିଡ଼ କଥା କହୁଥିଲେ, ବ୍ରହ୍ମପୁରରେ ପାନୀୟ ଜଳର ସମସ୍ୟାକୁ ସମାଧାନ କରିବାରେ ହେଉ, ବ୍ରହ୍ମପୁରକୁ ରାସ୍ତାଘାଟକୁ ସୌନ୍ଦର୍ଯ୍ୟକରଣ କରିବାରେ ହେଉ, ବ୍ରହ୍ମପୁର ସହରକୁ 5 5ଟି ଫ୍ଲାଏଓଭର ଦେବା କଥା କୁହନ୍ତୁ, ବ୍ରହ୍ମପୁର ସହରରେ ସ୍ୟାଟେଲାଇଟ୍ ଷ୍ଟାଡ଼ିୟମ୍ ଖେଳାଳିମାନଙ୍କ ପାଇଁ କରିବା କଥା ହେଉ, ବ୍ରହ୍ମପୁର ସହରରେ ଇନଡୋର୍ ଷ୍ଟାଡ଼ିୟମ୍ ମାନେ ବିଭିନ୍ନ 8 7 8ଟି ଇନଡୋର୍ ଷ୍ଟାଡ଼ିୟମ୍ କଥା କୁହନ୍ତୁ କିମ୍ବା ସ୍ପୋର୍ଟସ୍ ଏରିନା କଥା କୁହନ୍ତୁ, ବ୍ରହ୍ମପୁର ସହରରେ ଏ ଆପଣ 10 ବର୍ଷ ଭିତରେ ଦେଖିବେ ବହୁତ ପରିବର୍ତ୍ତନ ଦେଖାଯାଇଛି ଏବଂ ଯାହା ଯାହା ସମସ୍ୟା ବ୍ରହ୍ମପୁର ସହର ଥିଲା ପ୍ରାୟ ସବୁ ଜିନିଷ ସମାଧାନ ହେବା ପାଇଁ ଲାଗିଛି।
ତଥାପି
ଆପଣ କଲେଜ ସ୍କୁଲ କ୍ଷେତ୍ରରେ ଦେଖିବେ, କଲିଉଡ଼ କଲେଜକୁ ବିଶ୍ୱବିଦ୍ୟାଳୟରେ ପରିଣତ କରିବା, ଆପଣଙ୍କର ଓମେନ୍ସ କଲେଜର ନୂଆ ବିଲ୍ଡିଂ କରିବା ଏବଂ ତା ସହିତ ଆପଣମାନଙ୍କର କ'ଣ ଯିଏ ନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ରହ୍ମପୁର ପାଇଁ, ସେଥିପାଇଁ ବ୍ରହ୍ମପୁରବାସୀ ସଦାବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଭଲ ପାଇବା ଏବଂ ଆଶୀର୍ବାଦ ରଖିଛନ୍ତି। ତେଣୁ ଆମର ସେଇଟା ହିଁ ମୁଦ୍ଦା। ଏଠି ସାଧାରଣ ଲୋକ ମାନେ ଗରିବରୁ ଗରିବ ଲୋକ, ଅତି ତଳସ୍ତର ଲୋକ ମଧ୍ୟ ସିଏ ନବୀନ ବାବୁଙ୍କୁ ଭଲ ପାଆନ୍ତି ଏବଂ ନବୀନ ବାବୁ ସାଙ୍ଗରେ ରହିବା ପାଇଁ ପସନ୍ଦ କରନ୍ତି।
ଯେମିତି କରୋନା ସାଙ୍ଗରେ ସାନିଟାଇଜର ଅଛି।
ଆଜ୍ଞା।
ଏଇଟା ଆଗକୁ କଂଗ୍ରେସ ଦଳର କ'ଣ ଭବିଷ୍ୟତ ଦେଖୁଛନ୍ତି?
ଦେଖନ୍ତୁ ଆଜ୍ଞା, ଅପୋଜିସନ୍, ଗଣତନ୍ତ୍ରରେ ଅପୋଜିସନ୍ ରହିବା ଦରକାର ଏବଂ ସୁସ୍ଥ ଗଣତନ୍ତ୍ର ପାଇଁ ଅପୋଜିସନ୍ ନିହାତି ଭାବେ ଭଲ ରହିବା ଦରକାର। ମୁଁ ଆଶା କରିବି କଂଗ୍ରେସ ଦଳ ଷ୍ଟ୍ରଙ୍ଗ ହୋଇ ରହୁ, ଲୋକଙ୍କ ବି କାମ କରୁ ଏବଂ ଅପୋଜିସନ୍ ହିସାବରେ ସିଏ ଯେଉଁ କାର୍ଯ୍ୟକ୍ରମ କରିବା କଥା ସେ କାର୍ଯ୍ୟ ବି କରନ୍ତୁ। ଆମେ ତାଙ୍କୁ ନିଶ୍ଚିତ ଭାବେ ସ୍ୱାଗତ କରୁଛୁ। ଆପଣ ଦେଖିବେ ନବୀନ ବାବୁ କଂଗ୍ରେସ କି ବା ବିଜେପି କି କାହାକୁ ବି ସେ କେବେ ସମାଲୋଚନା କରନ୍ତି ନାହିଁ। ସିଏ ତାଙ୍କର ନିଜ କାର୍ଯ୍ୟକ୍ରମ କରିବାରେ ଆମ ଦଳର ନେତାଙ୍କର ଯାହା ଆଇଡ଼ିଓଲୋଜି ତାକୁ ଧରିକି ଆମେ ଚାଲୁଛୁ ଆଜ୍ଞା।
ଆଚ୍ଛା ବିକ୍ରମ ଭାଇନା, ଗୋଟେ କଥା କହିବେ, ବିଜେଡ଼ି ଛାଡ଼ନ୍ତୁ, ସେଇଟା ତ ଆପଣ ସେ ଦଳରେ MLA ଅଛନ୍ତି, ବିଜେପି ଆଉ କଂଗ୍ରେସ ଭିତରେ ଆପଣ ଏକ ନମ୍ବର କାହାକୁ ଭାବିବେ?
ଦେଖନ୍ତୁ ଆଜ୍ଞା, ଦୁଇ ଜଣ ଯାକର ଆଇଡ଼ିଓଲୋଜି ଅଲଗା ଅଲଗା। ସମସ୍ତେ ଚାହୁଁଛନ୍ତି ନବୀନ ବାବୁଙ୍କ ପାଖରେ ରହିକି କାମ କରିବା।
ଆପଣ ବୋଇଲେ ଏକା ବର୍ତ୍ତମାନ ଭୁଲି ଯାଆନ୍ତୁ ଆପଣ MLA ବୋଲି। ମୁଁ ଯଦି କହିବି ବିଜେପି ଆଉ କଂଗ୍ରେସ ଫ୍ୟୁଚରରେ ଆପଣ ଇଣ୍ଡିଆର ପ୍ରାଇମ୍ ମିନିଷ୍ଟର କେଉଁ ଦଳରୁ ଦେଖୁଛନ୍ତି?
ମୋତେ ତ ଲାଗୁଛି ଆଜ୍ଞା ନବୀନ ବାବୁ ପ୍ରାଇମ୍ ମିନିଷ୍ଟର ହେବେ। ଆଜ୍ଞା।
ଏଇ ପ୍ରକାର ସମ୍ଭାବନା ସୃଷ୍ଟି ହେଲାଣି?
ନିଶ୍ଚିତ ଭାବେ।
ମାନେ
ଏଇଭଳି ଯୋଗ୍ୟ ପ୍ରଧାନମନ୍ତ୍ରୀ କ୍ୟାଣ୍ଡିଡେଟ୍ ମୁଁ ଭାବୁଛି ଆଉ କିଏ ହେଇନପାରନ୍ତି। ଯଦି ଅନ୍ୟ ମୁଖ୍ୟମନ୍ତ୍ରୀମାନଙ୍କ ତୁଳନା କରିବେ ତାହେଲେ ମୁଁ ଭାବୁଛି ନବୀନ ବାବୁ ଏକ ନମ୍ବରରେ ରହିବେ।
ହଉ, ଭଗବାନ କରନ୍ତୁ ନବୀନ ବାବୁ ଥରେ ପ୍ରଧାନମନ୍ତ୍ରୀ ହେଇଯାଆନ୍ତୁ, ଆମ ଓଡ଼ିଶାର ଗୋଟେ ନାଁ ଖାତା ଖୋଲିଯିବ।
ନାଇଁ, ଖାଲି ଖାତା ଖୋଲିଯିବନି ଆଜ୍ଞା, ଭାରତବର୍ଷର ଭାଗ୍ୟ ପରିବର୍ତ୍ତନ ହେବ।
ଆପଣଙ୍କର ଯେଉଁ ଯେତେବେଳେ ଏଠି ଇଲେକ୍ସନ ସରିଲା, ରେଜଲ୍ଟ ବାହାରିଲା, ଆପଣ CM ପାଖକୁ ଦେଖା କରିବାକୁ ଯାଇଥିଲେ?
ଆଜ୍ଞା।
କ'ଣ ଗୁରୁମନ୍ତ୍ର ଦେଇଥିଲେ କି?
ଲୋକଙ୍କ ପାଇଁ କାମ କର। ସବୁବେଳେ ତାଙ୍କର ଗୋଟିଏ କଥା, ଯାହା ସରକାର ଯୋଜନା କରୁଛନ୍ତି ସେ ଯୋଜନା ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚା ଏବଂ ପ୍ରତ୍ୟେକ ଗରିବରୁ ଗରିବ ଲୋକ କିଭଳି ସେଥିରୁ ବଞ୍ଚିତ ନ ହୁଏ ସେ କଥା ଦେଖ।
ଆପଣଙ୍କ ବାପାଙ୍କ ସହିତ କଥା ହେଉଥିଲି, ତାଙ୍କେ ସାର୍ କହିଲେ ସିଏ ଖେଳକୁ ଭଲ ପାଆନ୍ତି, ଭଲିବଲ। ଆପଣଙ୍କର ଖେଳ ଅଛି କି?
ମୁଁ ସବୁ ଖେଳକୁ ଭଲ ପାଏ। ମୁଁ କଲେଜ ସ୍କୁଲରେ ପାଠ ପଢ଼ିବା ସମୟରେ କେଉଁଥିରେ ପରଫେକ୍ସନ୍ ନାହିଁ, କିନ୍ତୁ ଆପଣ ଯେଉଁ ଖେଳ କହିଲେ ମୁଁ ସେ ଖେଳ ଖେଳି ଦେଇପାରିବି। ଆଜ୍ଞା।
ଯେ ରାଜନୀତି ଖେଳ ଖେଳୁଛି ତାଙ୍କୁ ଏ ଛୋଟ ଖେଳ କ'ଣ?
ଦେଖନ୍ତୁ, ରାଜନୀତି ଗୋଟେ ଖେଳ ନାହିଁ। ମୁଁ ଆପଣଙ୍କୁ କହିଲି, ରାଜନୀତିକୁ ଗୋଟେ ସମାଜରେ ଗୋଟେ ଲୋକ ଅଲଗା ପ୍ରକାର ଚକ୍ଷୁରୁ ଦେଖୁଥିଲେ, କିନ୍ତୁ ଏ କଥା ବି ଆଉ ଥରେ କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ସେ କନସେପ୍ଟଟାକୁ ଏବଂ ସେ ଜିନିଷଟାକୁ ମଧ୍ୟ ଆଜି ଦୂର କରିଛନ୍ତି।
ଗୋଟେ ଲୋକ ଆସିଥିଲା, ଆପଣ ବୁଲି ବୁଲିକିରି କୁଆଡ଼ୁ କୁଆଡ଼ୁ ଆସିଲେ, କହୁଛି ଏବେ ଦେଖା କରିବି, ଆପଣ ଖାଇନାହାନ୍ତି, ଖାଇଦିଅନ୍ତୁ। ମୁଁ ତାଙ୍କୁ କହିଲି ସେ ଘରେ ନାହାନ୍ତି, ଭଲ କଲି ନା?
ନାଇଁ ନାଇଁ, ଭୁଲ କଲେ ଆପଣ, ସେମିତି କରିବା କଥା ନୁହଁ। କାରଣ
କ'ଣ ମୁଁ ଆପଣଙ୍କର ପର୍ସନାଲ ପିଏ, ସେଇଟା କରିପାରିବିନି କି?
ନା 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 ନାଇଁ, ଆପଣ ପିଏ ଆଜ୍ଞା, ମୁଁ ଯେହେତୁ କାର୍ଯ୍ୟ କରିପାରିବିନି ବୋଲି ଆପଣଙ୍କୁ ମୁଁ ରଖିଛି ଲୋକଙ୍କ କଥା ବୁଝିବା ପାଇଁ, ଲୋକଙ୍କୁ ପ୍ରଥମେ ପ୍ରାଧାନ୍ୟ ଦେବା ପାଇଁ। ଯଦି ଲୋକଙ୍କ କଥା ମୁଁ ବୁଝିବିନି, ଆପଣ ଆଜି ନଥାନ୍ତେ ଏଇଠି। ମୁଁ ଯଦି MLA ନଥାନ୍ତି, ଆପଣଙ୍କ ଏଠି ଆବଶ୍ୟକତା ପଡ଼ିନଥାନ୍ତା।
ସେଥିପାଇଁ ପିଏର ଆବଶ୍ୟକତା ପଡ଼ିନଥାନ୍ତା। ଯଦି ପିଏ ଅଛି, ସେ ଲୋକଙ୍କୁ ଠିକ୍ ଭାବରେ ବ୍ୟବହାର ଦେଖି ତାର କଥାଟା ସମସ୍ୟା ସମାଧାନ ପ୍ରଥମେ କରିବା।
ସିଏ ଅଦ୍ଭୁତ କଥା କହୁଛି, ତାର ଘରେ ଗ୍ୟାସ୍ ନାହିଁ। ଗ୍ୟାସ୍ ନାହିଁ, ଆପଣ କ'ଣ କରିବେ? ଉଜ୍ଜଳା ଯୋଜନାରେ ଗ୍ୟାସ୍ ସରିଯାଇଛି ଆଉ ପାଣି ସରିଯାଇଛି କହିଲେ ଆମେ କହିବୁ ଯେ ପାଣିଟା ଆପଣ ଦେଇଛନ୍ତି। ଗ୍ୟାସ୍ କଥା ଆପଣ ବୁଝିବେ କି?
ଆଜ୍ଞା, ଗ୍ୟାସ୍ କଥା ନଥିଲେ ମୋତେ ତାକୁ ବୁଝିବା ପାଇଁ ପଡ଼ିବ, ବାବୁରେ, ଏଇଟା କେନ୍ଦ୍ର ସରକାରଙ୍କ ଯୋଜନା, କେନ୍ଦ୍ର ସରକାର ଲୋକଙ୍କୁ ଭୁଆଁ ବୁଲେଇକି ଆଜି ଏଭଳି ଅବସ୍ଥା କରିଛନ୍ତି ଏବଂ ସେ କଥାଟାକୁ ତୁମେ ବୁଝ, ଅନ୍ୟକୁ ମଧ୍ୟ ବୁଝାଅ।
ସିଏ କହୁଛି ପଣ୍ଡା ସାର୍ଙ୍କୁ କୁହ ମୋତେ ଗୋଟେ ଗ୍ୟାସ୍ ଟାଙ୍କି ଦିଅନ୍ତୁ। କୋଉଠି ଘରେ ତ ଆମର ଗୋଟେ ଗ୍ୟାସ୍, ଆମେ ଯଦି ଦେବା, ଆମେ ମାଛଟି ଶାଗଟି ଖାଇବା ନା ତାକୁ ଦେବା?
ଆଜ୍ଞା, ଗ୍ୟାସ୍ ପାଇଁ ତ ଆଜି ସେ ଧନୀ କୁହନ୍ତୁ, ଗରିବ କୁହନ୍ତୁ, ସମସ୍ତଙ୍କ ଉପରେ ଆଜି ବୋଝ ପଡ଼ିଯାଇଛି।
ବହୁତ ବଢ଼ିଆ, ଅତି ଅଳ୍ପ ସମୟରେ ପ୍ରତ୍ୟେକ କଥାର ଉତ୍ତର ଆପଣ ଟକାଟକ ଯେଉଁ ଦେଲେ, ଆପଣମାନେ ତ ଦେଖିଲେ। ମତାମତଟାକୁ ଆପଣ ୟୁଟ୍ୟୁବରେ ଯାଇକିରି ବେଲେକା କମେଣ୍ଟ ବକ୍ସରେ ଦେବେ। ଆଉ କିଛି ଯଦି କାମ କରିବାର ଥିବ, ଭାଇନା ତାକୁ ଦେଖିକିରି ନିହାତି ସୁଧାରିବେ। ଆପଣ ଏତେ ବଢ଼ିଆ ବଢ଼ିଆ କଥା କହିଥିବାରୁ ଆପଣଙ୍କୁ ପ୍ରଣାମ।
ଆଜ୍ଞା।
ଆଜ୍ଞା, କଥାରେ ଅଛି, ଯା ପୁଅ ରାଜା ତା ବାପା ମାଆଙ୍କର କେତେ ମଜା। କେମିତି ଲାଗେ ଆପଣଙ୍କ ପୁଅ ଯେତେବେଳେ ବିଜୟ ଲାଭ କରିକି ଆସିଲା?
ଜିଲ୍ଲା ତ ଖୁସି ଲାଗିଲା।
ଆପଣଙ୍କ ଆଶା କରୁଥିଲେ?
ମୁଁ ପଲିଟିକାଲ ଇଏର ବିରୋଧୀ।
ପଲିଟିକାଲ ବିରୋଧୀ। ଆପଣ କ'ଣ କରନ୍ତି? ସରକାରୀ ଚାକିରି?
ମୁଁ ସରକାରୀ ଚାକିରି କରୁଥିଲି ଆଉ excise superintendent state of ଓଡ଼ିଶା।
ଗୋଟିଏ ପୁଅ ଯେତେବେଳେ ବାଟ କାଟିକିରି ରାଜନୀତି ଆଡ଼କୁ ଗତି କଲା, ସେ ସମୟରେ ଆପଣ ରୋକ ଲଗେଇଥିଲେ?
ଗେଟ୍ ବନ୍ଦ କରିଦିଏ।
ଗେଟ୍ ବନ୍ଦ କରିଦେଇଥିଲେ। ତଥାପି ଗେଟ୍ ଡେଇଁକିରି ହାଇ ଜମ୍ପ ଲଙ୍ଗ ଜମ୍ପ ଲଗେଇ ଯାଇକିରି ଜାଗା ମୁଣ୍ଡରେ ପହଞ୍ଚିଲେ। ବୋଲେ ଗୋଟେ ପୁଅ ଯେତେବେଳେ ରାଜନୀତି କ୍ଷେତ୍ରକୁ ଗଲେ, MLA ହେଲା ପରେ ଆପଣଙ୍କ ପାଖରେ ସେଇ ମା ପୁଅ ନା ଟିକେ MLA ଭଳିଆ ଢାଞ୍ଚା ଅଛି? ଆପଣଙ୍କୁ ସିନା କିଛି କହିବେନି, ହେଲେ ମଉସାକୁ କ'ଣ ଗୋଟେ କହିଦେଉଥିବେ?
ମଉସାଙ୍କୁ ରାଗିକିରି ମଉସା ଯୋଉ ଇଏଟାକୁ କହିବେ, ସେ ଟିକେ ରାଗେ।
ରାଗେ? କ'ଣ ବାପା ଏମିତି ବିଗୁଡ଼ୁଛ?
ନାଇଁ, ଆଉ ଏମିତି MLA ଇଏ ସେ ସବୁ କାହା ପାଖରେ ନାହିଁ ତାର।
ଘରେ ଯେମିତି ବାପା ମାଆଙ୍କୁ ଯେମିତି, ପ୍ୟାରେଣ୍ଟକୁ ଯେମିତି,
ବାପା ମା, ବାହାର ବନ୍ଧୁବାନ୍ଧବ, ରିଲେଟିଭ ସବୁ।
ସବୁବେଳେ ସେ ଲୋକଙ୍କର ସୁବିଧା ଅସୁବିଧା ପାଇଁ ପ୍ରାୟୋରିଟି ଦିଏ।
ବୋଇଲେ ଆପଣଙ୍କ ପାଖରେ କେତେବେଳେ ଆସିକିରି ଲୋକ ପହଞ୍ଚନ୍ତି, ଏ ମା ଟିକେ କରେ, ତୋର ପୁଅଟା MLA ଅଛି, ମୋର ଗୋଟେ କାମ ଟିକେ କରିଦେବୁ?
ହଁ, ମୁଁ କହିଦିଏ।
କେତେ ଖୁସି।
କହିଦିଏ।
ପରେ ଏ ଲୋକ ଆସି ମୋତେ କହିଛି, କେଡ଼େ ଖୁସିର କଥା।
ଖୁସିର ସେମିତି ନାହିଁ, ସେ ଅମକ ଲୋକ ମୋତେ ଆସିକି କହିଲେ ଆଉ ସେ କାମଟା ତାଙ୍କର କରିଦେବୁ, ହଁ ହବ ସେଟା କାମଟା।
କେଡ଼େ ବଡ଼ ଗର୍ବ, ବାପା ମା ଏଡ଼େ ସୁନ୍ଦର, ଏତେ ହ୍ୟାଣ୍ଡସମ, ଏତେ ତେଜା, ଏତେ ମଜା, ଏଇଟା ଦେଖିକିରି ମନ ଛୁଇଁଲା। ଦର୍ଶକ ବନ୍ଧୁ ଦେଖନ୍ତୁ, ଏ ହେଉଛନ୍ତି ସେ ନିର୍ବାଚିତ ନେତାଙ୍କର ବାପା ମା। ଆଙ୍କର କଥା ଶୁଣିଲେ ଆପଣ ଜାଣିପାରୁଥିବେ, ଯେଉଁଠି ନାହିଁ ପିତାମାତାଙ୍କର ଆଶୀର୍ବାଦ ସେଠି କିଛି ଘଟିବନି। ହେଲେ ଖାଲି ବାପା ମା ନୁହେଁ, ଯାହାର ସ୍ୱାମୀ ରାଜା ତାଙ୍କେ ସ୍ତ୍ରୀଙ୍କର କ'ଣ ବୋଇଲେ କେତେ ମଜା। ବୋଇଲେ ମୁଁ ଗୋଟେ MLAର ସ୍ତ୍ରୀ ହେ, କେତେ ପୂଜା ତପସ୍ୟା କଲେ ବୋଇଲେ ଗୋଟେ ପଲିଟିକାଲ ଲିଡରର ୱାଇଫ୍ ହେବାଟା ସୌଭାଗ୍ୟ। ବୋଇଲେ ଭାଉଜ, ଆପଣଙ୍କ ପୁରା ନାଁଟା କ'ଣ ହେ?
ଗୀତାଞ୍ଜଳି।
ଗୀତାଞ୍ଜଳି, କି ପବିତ୍ର। ଆପଣ ଲଭ୍ ମ୍ୟାରେଜ୍?
ନା।
Arrange marriage. ବାବାରେ, ଆରେଞ୍ଜ ମ୍ୟାରେଜ୍ ବି ଏତେ ବଢ଼ିଆ କପୁଲ, ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ବୋଇଲେ ଭାଉଜ, ସତ କହିବେ, ଆପଣଙ୍କ ଉପରେ ବଡ଼ ଟେନସନ୍, ମାନେ ଘର କଥା, ଶାଶୁ ଶ୍ୱଶୁରଙ୍କ କଥା, ତା ସହିତ ଫ୍ୟାମିଲି କଥା, ପୁଣି ଗୋଟେ ନେତାଙ୍କର କଥା ସମ୍ଭାଳିବାକୁ ଭାରି ପଡ଼ୁଛି କି?
ସେମିତି କିଛି କେବେ ଲାଗିନି, ସମସ୍ତଙ୍କ ସହଯୋଗଟା ଚାଲିଛି ତ ଅସୁବିଧା କିଛି ହେଇନି, ଟେନସନ୍ କିଛି ନାହିଁ।
ଗୋଟେ ଭାଉଜଙ୍କର ଗୋଟେ ବେଷ୍ଟ ଗୁଣ କୁହନ୍ତୁ।
ସବୁଠୁ ବେଷ୍ଟ ଗୁଣ ହେଉଛି ସେ ମୋତେ ଟଲରେଟ୍ କରିବା।
ଆପଣ କ'ଣ ଏତେ ଏତେ ଆପଣ ଏତେ ଇନଟଲରେଟ୍, ମାନେ ଏତେ ଅସୁବିଧା କରନ୍ତି ଯେ ଟଲରେଟ୍ କରିବା ବୋଇଲେ ଆପଣଙ୍କ ଯେଉଁ ସେବା କରୁଛନ୍ତି, ଲେଟ୍ରେ ଆସୁଛନ୍ତି, ଖାଇବାକୁ ଦେବା, ଇଏ କରିବା,
ସବୁ କ୍ଷେତ୍ରରେ ପିଲାଙ୍କ କଥା ନ ବୁଝିପାରିବା, ଘର କଥା ନ ବୁଝିପାରିବା ଏବଂ ତା ସହିତ ଘରେ ସମୟ ନ ଦେବା ଏବଂ ସମସ୍ତଙ୍କର ଗୋଟେ ଗୋଟେ ମାନସିକତା କିମ୍ବା ଗୋଟେ ଏକ୍ସପେକ୍ଟେସନ୍ ଥାଏ ଏବଂ ସେଇଟା ଟଲରେଟ୍ କରିବାଟା ବୋଧହୁଏ ହଁ, ଭଲ ଗୁଣ।
ସବୁଠୁ ଭଲ। ଆଚ୍ଛା, ଭାଇନାଙ୍କୁ କେଉଁଟା ଭଲ ଲାଗେ, କ'ଣ ଡିସ୍?
ପ୍ରାୟତଃ ନନଭେଜ୍ ଭଲ ଲାଗେ, ସବୁ ଜିନିଷ ଭଲ ଲାଗେ, କିନ୍ତୁ ଲୁଣ ଲଙ୍କା ସମାନ ଥିବ ତ ଭାଇନାଙ୍କୁ ଭଲ ଲାଗେ, କିନ୍ତୁ ବେଶୀ ନନଭେଜଟା ବେଶୀ ପସନ୍ଦ କରନ୍ତି।
ଭାଇନାଙ୍କର ବହୁତ ପ୍ରଶଂସା ଶୁଣି ଶୁଣି କାନ ରୁନ୍ଧି ହେଇଗଲାଣି। ତାଙ୍କର ଗୋଟେ କ'ଣ ଖରାପ ଗୁଣ କୁହନ୍ତୁ ଅନେଷ୍ଟଲି।
ଜଲ୍ଦି ରାଗିଯାଆନ୍ତି।
ଜଲ୍ଦି ରାଗିଯାଆନ୍ତି।
ସିଏ ନିଆଁ ହେଲେ ଆପଣ ବରଫ।
ଜଲ୍ଦି ଥଣ୍ଡା ବି ହେଇଯାଆନ୍ତି।
ଥଣ୍ଡା ବି ହେଇଯାଆନ୍ତି। ଯେତେ ଶୀଘ୍ର ହିଟ୍ ସେତେ ଶୀଘ୍ର କୋଲ୍ଡ। ଆପଣଙ୍କ ଘର ଭାଉଜ?
ସୁନ୍ଦରଗଡ଼।
ସୁନ୍ଦରଗଡ଼, ତାମାନେ ଏଇ ସୁନ୍ଦରଗଡ଼ର ସଲମାନ ଖାନ। ଭାଇନା ଏତେ ହ୍ୟାଣ୍ଡସମ୍, ଆପଣ ଯେତେବେଳେ ଯାଆନ୍ତି ବୋଲେ ଆପଣଙ୍କ ଗାଁ ଆଡ଼େ ପ୍ରଶଂସା ମିଳେ ନା? ଜ୍ୱାଇଁମାନଙ୍କ ଭିତରେ ନିହାତି ହ୍ୟାଣ୍ଡସମ୍ ଏତେ।
ସୁଯୋଗ ଏବେ ଯାଏ ଆସିନି ଭାଇନାଙ୍କୁ ଯିବାର।
ମାନେ
ବ୍ରହ୍ମପୁର ଲୋକ ଛାଡୁନାହାନ୍ତି।
ଓ ମାଇ ଗଡ୍, କିଣ ଆପଣ ଏତେ ଶ୍ୱଶୁର ଘର ଟିକେ ଯିବେନି କି? ଆପଣ MLA ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି MP ହୁଅନ୍ତୁ, ଆପଣ ହେଉଛନ୍ତି ଭାଉଜଙ୍କର ସ୍ୱାମୀ। ଏଇଟା ଫାର୍ଷ୍ଟ ଷ୍ଟେପ୍। ଭାଉଜ, ଭାଇନାଙ୍କ ନିଶଟା ବହୁତ ମାନେ ସୁନ୍ଦର। ଏଇଟା କେମିତି କ'ଣ, ମାନେ ଛୋଟବେଳୁ ଏମିତି ନିଶ ନା MLA ହେଲା ପରେ?
ମୁଁ ଆସିଲା ପଠୁ ଦେଖୁଛି ତାଙ୍କୁ।
ଆଚ୍ଛା, ଭାଉଜ ହିରୋଇନ୍ ଭଳିଆ ଦେଖାନ୍ତି, ଏଇ କଥାଟା ଆପଣଙ୍କୁ ସାଙ୍ଗସାଥି କିଏ କହିଛନ୍ତି?
ନାଇଁ, ସାଙ୍ଗସାଥିଙ୍କ ସଂସ୍ପର୍ଶରେ ତାକୁ ଆସିବା ପାଇଁ ପ୍ରାୟ ସମୟ ହୁଏନି। ତେଣୁ ପରିବାର ସହିତ ମଧ୍ୟ ସେମାନଙ୍କ ମିଶିବାର କେବେ ପ୍ରାୟ ସୁଯୋଗ ମିଳେନି। ସେଥିପାଇଁ ସେ କମେଣ୍ଟ କେବେ ଶୁଣିବା ପାଇଁ ମିଳିନି।
ବହୁତ ବଢ଼ିଆ ଲାଗିଲା ଆପଣଙ୍କର ଏଇ ଯେଉଁ ଦାମ୍ପତ୍ୟ ଜୀବନ ଏତେ ସୁଖମୟ, ପରସ୍ପର ଭିତରେ ଏତେ ବଢ଼ିଆ ବନ୍ଧନ ଅଛି। ଯେତେ ଥର ଜିତନ୍ତୁ କି ହାରନ୍ତୁ ତାଇରେ କିଛି ନାହିଁ, ଆପଣଙ୍କ ଜୀବନ ଏମିତି ସୁଖମୟ ହେଇକିରି ଚାଲିଥାଉ, ଏତିକି ଆମେ ଠାକୁରଙ୍କୁ ଡାକିକିରି।
ଧନ୍ୟବାଦ ଆପଣଙ୍କୁ।
Thank you.